ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ବାଗବାଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଗବାଡ଼ିର ଶତବାର୍ଷିକ ଉତ୍ସବ କମିଟିର ସଭାପତି ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜି ତୃତୀୟ ଦିବସରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସମ୍ବଲପୁର ଆଇଆଇଏମ୍ର ଅଧ୍ୟାପକ ସୁଜିତ ପୃଷ୍ଠେକ ଯୋଗଦାନ କରି ବର୍ତ୍ତମାନ ସମାଜରେ ପରିବର୍ତ୍ତନ ଉପରେ ଆଲୋଚନା କରିଥିଲେ। ସ୍ୱର୍ଗତ ବିପିନ ବିହାରୀ ସାହୁଙ୍କ ଦ୍ୱାରା 1925 ମସିହାରେ ସ୍ଥାପିତ ହୋଇଥିବା ପ୍ରଧାନ ଶିକ୍ଷକ ଉଦୟ ଶଙ୍କର ନାୟକ କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଡାକ୍ତର ଯଶବନ୍ତ ମେହେର, ଅମୃତଧାରା ନର୍ସିଂହୋମ୍ ବିଜେପୁରର ଡାକ୍ତର ଯୋଗଦାନ କରିଥିବା ବେଳେ ସୁରେନ୍ଦ୍ର ପାତ୍ର ମଧ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଗ୍ଧା ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶିକ୍ଷକ ଆନନ୍ଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୁରୁଣା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସୁରେନ୍ଦ୍ର କୁମାର ପ୍ରଧାନ। ମୋ ଗାଁଟା ହେଉଛି ଜୁଲଟ ଏବଂ ଏଇଠାରେ ଆମେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ 4 ବର୍ଷ ପଢ଼ିବାର ସୁଯୋଗ ପାଇଥିଲୁ।
ଆପଣ ଶିକ୍ଷକତା ମଧ୍ୟ ସ୍କୁଲର ଗୋଟେ ପୁରୁଣା ହିସାବରେ କଣ କହିବେ?
ହଁ, ମୁଁ ହଁ। ହଁ, ମୁଁ ଥିଲି ଜର୍ଜ ହାଇସ୍କୁଲରେ 16 ବର୍ଷ ଏବଂ ବରଗଡ଼ ବାଳିକା ହାଇସ୍କୁଲରେ ମଧ୍ୟ 13 ବର୍ଷ କାର୍ଯ୍ୟ କରିଛି ଏବଂ ଆଜି ଏ ଶତବାର୍ଷିକ ଉତ୍ସବରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି।
ତ ବାଗବାଡି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ମହୋତ୍ସବ 1925 ମସିହାରେ ଗାଁର ଗୌତିଆ ସ୍ୱର୍ଗତ ବିପିନ ବିହାରୀ ସାହୁ ଏବଂ ଅନେକ ଲୋକଙ୍କର ଉଦ୍ୟମରେ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। 2025ରେ 100 ବର୍ଷ ପୂର୍ତ୍ତି ହେଲା ଏବଂ ଗାଁର ଯେଉଁମାନେ ଏଠି ପାଠ ପଢ଼ିଥିଲେ, ଗାଁର ଯୁବକମାନେ, ଗ୍ରାମବାସୀମାନେ ଉତ୍ସାହର ସହ ଏକ ବଡ଼ ଯାତ୍ରା ହିସାବରେ ପାଳନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ବିଦ୍ୟାଳୟରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଗୋଟେ ଉତ୍ସବର ମାହୋଲ ତିଆରି ହେଇଛି। ଗତ 12 ତାରିଖ ଦିନରୁ ଆରମ୍ଭ ହେଇଛି ଏ ଯାତ୍ରା ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗାଁର ଯୁବକମାନେ ଯେଉଁମାନଙ୍କର ଉଦ୍ୟମରେ ଏଭଳି ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଲା। ଅନ୍ୟ କୌଣସି ବିଦ୍ୟାଳୟରେ ଏଭଳି ଭବ୍ୟ କାର୍ଯ୍ୟକ୍ରମ ଆପଣ କେବେ ଦେଖିନଥିବେ, କିନ୍ତୁ ଗାଁର ଲୋକମାନଙ୍କର ସହାୟତା, ଉଦ୍ୟମ, ସହଯୋଗ ଏବଂ ଯୁବକମାନଙ୍କର ଉତ୍ସାହରେ ଏଭଳି କାର୍ଯ୍ୟକ୍ରମ ହୋଇଥିବାର କାରଣରୁ ମୁଁ ଗ୍ରାମବାସୀମାନଙ୍କୁ, ଉତ୍ସାହୀ ଯୁବକମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ସବୁ ମୁଇଁ ବାଗବାଡ଼ି ରହେ ଆଉ ସ୍କୁଲରେ ବି ପଢୁଥିଲି। ଆମେ ଏଇ ସ୍କୁଲରୁ ଯେତେ ବି ପଢିଛୁ, ଯେତେ ବି ପୁରା ଜାନିଛୁ, ସବୁ ସାର୍ ମ୍ୟାମ୍ ସବୁ ବହୁତ ଭଲ। ଆମେ ଏଇନୁ ବହୁତ ଶିକ୍ଷା ମିଳିଛୁ। ଏଇନୁ ଆମେ ଏଇ ଶତବାର୍ଷିକ ଉତ୍ସବରେ ଆମେ ସବୁ ମିଶିକରି ବି ବହୁତ ଭଲ ଲାଗୁଛି। ଆଉ ସବୁ ବହୁତ ଭଲ ବୋଲେ ସାର୍ ମ୍ୟାମ୍ ଯେତେ ବି ଆମକୁ ପଢେଇଛନ୍, ଆମେ ତାଙ୍କଠୁ ବହୁତ ଶିକ୍ଷା ପାଇଛୁ।
ବରପାଲିରୁ କୁନାସାଙ୍କ ରିପୋର୍ଟ, A1 ଓଡ଼ିଶା।